ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ୍ ଶ୍ରୀ ଗଣେଶ ଏଣ୍ଟରପ୍ରାଇଜେସକୁ। ଫ୍ରେଣ୍ଡସ୍, ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଶାନଦାର ବିଜନେସ୍ ଟପିକ୍ ନେଇ ଆସିଛୁ। ଯେଉଁ ଟପିକ୍ ଆପଣ ଜାଣିଥିବେ, ସେ ବିଜନେସ୍ ବି ଆପଣଙ୍କ ମାନେ ଭିତରୁ କିଏ ବି କିଏ କରୁଥିବେ। ସେଇ ବିଜନେସ୍ର ବେସିକ୍ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯେଉଁଟାକି ଆପଣଙ୍କର ଡିସ୍ପୋଜାଲ ଇଣ୍ଡଷ୍ଟ୍ରିର ବେଷ୍ଟ ମେସିନାରୀ ୱିଥ୍ ସେ ମେସିନ୍କୁ ସମସ୍ତେ ହିଁ କରନ୍ତି, ଯେଉଁଟାକି ଆପଣଙ୍କର ସମସ୍ତେ ଜାଣିଛନ୍ତି ସେ ମେସିନ୍। ସେ ମେସିନ୍ଟି ହେଉଛି paper plate machine. Paper plate ଆଜି ଆମେ ଦେଖିବା, ପେପର ପ୍ଲେଟ୍ ମେସିନ୍ କେତେ ପ୍ରକାର ଆଉ କେମିତି ଆପଣ କେଉଁ କେଉଁ ମେସିନ୍ ୟୁଜ୍ କରନ୍ତି, କେଉଁ ମେସିନ୍ରେ କେମିତି ପ୍ରକାର ପ୍ରଡକ୍ଟ ବାହାରେ, ସେଇ ସବୁ ଜିନିଷ ଆଜି ଆପଣଙ୍କୁ ସେଇ ମେସିନାରୀ ଉପରେ ଆମେ ଆପଣଙ୍କୁ ଜଣେଇବୁ। ପେପର ପ୍ଲେଟ୍ ମେସିନ୍ ଯେଉଁ ଆପଣ ଦେଖୁଛନ୍ତି, ପେପର ପ୍ଲେଟ୍ ମେସିନ୍, ଏଇ ପେପର ପ୍ଲେଟ୍ ମେସିନ୍ର ଦୁଇ ତିନି ପ୍ରକାର ଅଛି। ଆପଣଙ୍କର ମାନୁଆଲ ପେପର ପ୍ଲେଟ୍ ମେସିନ୍ ଅଛି, ତାପରେ ଆପଣଙ୍କର ସେମି ଅଟୋମେଟିକ୍ ଅଛି, ତାପରେ ଆପଣଙ୍କର ଫୁଲ୍ଲି ଅଟୋମେଟିକ୍ ଅଛି। ମାନୁଆଲ ପେପର ପ୍ଲେଟ୍ ମେସିନ୍ ଆପଣ ସମସ୍ତେ ଜାଣିଥିବେ, ସେ ତାକୁ ନର୍ମାଲ ଏମିତି ରାଉଣ୍ଡ ରାଉଣ୍ଡ ଘୁମେଇକି ତାକୁ ବନାଯାଏ। ତାକୁ ଛୋଟ ଡାଇସ୍ ଲାଗିବ, ତାକୁ ଉପରେ ଚକି ଭଳିଆ ବୁଲେଇକି। ତାର ଇମେଜ ଆମେ ଆପଣଙ୍କୁ ସେୟାର କରିଦେବୁ, ଦେଖନ୍ତୁ। ଇଏ ହେଉଛି ମାନୁଆଲ ପେପର ପ୍ଲେଟ୍ ମେସିନ୍। ଯେଉଁ ମାନୁଆଲ ପେପର ପ୍ଲେଟ୍ ତଳେ ଡାଇସ୍ ରହୁଛି ଆପଣଙ୍କର, ଇଏ ଉପରେ ଚକି ବୁଲେଇଲେ ତାର ସେଇଠୁ ଆପଣ ପ୍ଲେଟ୍ ବନେଇ ପାରିବେ। ଏ ମାନୁଆଲ ପ୍ଲେଟ୍ ମେସିନ୍ରେ ଆପଣ ବେଷ୍ଟ ରହିବ ଟିଫିନ୍ ପ୍ଲେଟ୍, ଦନା ପ୍ଲେଟ୍ ବନେଇବା ପାଇଁ କି କରୁଛନ୍ତି, ପ୍ଲେଟ୍ ବି ବନେଇ ପାରିବେ, କିନ୍ତୁ ବେଷ୍ଟ ରହୁଛି ଦନା ପାଇଁ ଆଉ ଟିଫିନ୍ ପ୍ଲେଟ୍ ପାଇଁ ମାନୁଆଲ ପେପର ପ୍ଲେଟ୍ ମେସିନ୍। ୟାର ବଜେଟ୍ ମାକ୍ସିମମ୍ ଆପଣଙ୍କର 20 ଟୁ 25 ଥାଉଜେଣ୍ଡରେ ଆପଣଙ୍କୁ ଏ ମେସିନ୍ ମିଳିଯାଉଛି, ମାନୁଆଲ ପେପର ପ୍ଲେଟ୍ ମେସିନ୍। ତାପରକୁ ଆପଣଙ୍କର ଯେଉଁଟା semi automatic paper plate machine ରହୁଛି, ସେ semi automatic paper plate machine ଆପଣଙ୍କର ଗୋଟେ ରହୁଛି, ମାନେ semi automatic paper plate means ସିଏ ହେଉଛି ହାଇଡ୍ରୋଲିକ୍। ହାଇଡ୍ରୋଲିକ୍ ସିଷ୍ଟମରେ ଆପଣଙ୍କର ପେପର ପ୍ଲେଟ୍ ମେସିନ୍ ଆପଣ ଜାଣିଥିବେ, ସିଏ ବି ରହୁଛି ଆପଣଙ୍କର ଲିଭର ମଡେଲ ରହୁଛି, ଯେଉଁଟାକୁ ଲିଭର ତଳକୁ ଉପରକୁ କରିବେ ହାଇଡ୍ରୋଲିକ୍ ଅଏଲ୍ ସହିତ। ଆଉ ଗୋଟେ ରହୁଛି ଆପଣଙ୍କର ପ୍ୟାନେଲ ମଡେଲ। ଯେଉଁଟା ଲିଭର ମଡେଲ ଆପଣଙ୍କର ଯେଉଁ ମେସିନ୍ଟା ରହୁଛି, ଲିଭର ମଡେଲରେ ଆପଣଙ୍କର ତାକୁ ଲିଭର ଦବେଇଲେ ସେ ତଳକୁ ଡାଉନ୍ ହେବ, ଆପଣଙ୍କର ଡାଇସ୍ କଟିବ। ସିଏ ଆପଣଙ୍କର ଦେଖନ୍ତୁ ଇମେଜ୍ ଯେଉଁ ରହୁଛି ଆପଣଙ୍କର ଲିଭର ମଡେଲର, ପୁଣି ଆପଣଙ୍କର ଭେରାଇଟି ଅଛି, single die, double die, triple die, ଏମିତି ଆପଣଙ୍କର ବହୁତ ଅଛି। ତ ସେଇ ହାଇଡ୍ରୋଲିକ୍ ମେସିନ୍ରେ ଆପଣ ଦନା ପ୍ଲେଟ୍, ଟିଫିନ୍ ପ୍ଲେଟ୍, ଆପଣଙ୍କର ବଫେଟ୍ ପ୍ଲେଟ୍, ସିଟିଂ ପ୍ଲେଟ୍, ଆପଣଙ୍କର ଯେକୌଣସି ଭେରାଇଟି ଟ୍ରେ ଟାଇପ୍ର ଥାଳି ମଧ୍ୟ ଏ ହାଇଡ୍ରୋଲିକ୍ ଇଏରେ କରିପାରିବେ। କ'ଣ ନା ଆପଣଙ୍କର ଯେଉଁ ହାଇଡ୍ରୋଲିକ୍ ପେପର ପ୍ଲେଟ୍ ମେସିନ୍ ରହୁଛି, ହାଇଡ୍ରୋଲିକ୍ ପେପର ପ୍ଲେଟ୍ ମେସିନ୍ର ଆପଣଙ୍କର ଯେଉଁ ସିଲିଣ୍ଡର ରହୁଛି, ସିଏ ଆପଣଙ୍କର ପ୍ରେସର ଦେଉଥାଏ। ତ ଆପଣଙ୍କର ଗୋଟେ ଫୁଲି ଅଟୋମେଟିକ୍ ଯେଉଁଟା ରହୁଛି, ଏ ଫୁଲି ଅଟୋମେଟିକ୍ ଆଣ୍ଡ ହାଇଡ୍ରୋଲିକ୍ ଉପରେ ଡିଫରେଣ୍ଟ ରହୁଛି। ଯେଉଁଟା ଫୁଲି ଅଟୋମେଟିକ୍ରେ ଆପଣ ଯେଉଁଟା ରହୁଛି, ସେ କ୍ରାଙ୍କ ମଡେଲ ଥାଏ। ନର୍ମାଲି ତାର ଗୋଟେ କ୍ରାଙ୍କ ଥାଏ, ସିଏ ଅଟୋମେଟିକଲି ଚାଲେ। ଯେଉଁଟା ଆପଣଙ୍କର ପତଳା ପତଳା ପ୍ଲେଟ୍ ଥାଏ, ସେ ପ୍ଲେଟ୍ ଆପଣଙ୍କର ପଛ ଗୋଟେ ରୋଲର ଲଗେଇଲେ ସେ ମେସିନ୍ରେ ସିଏ ଅଟୋମେଟିକଲି ପ୍ଲେଟ୍ ବାହାରିବ। ସେଇଟା କିନ୍ତୁ ପତଳା ପ୍ଲେଟ୍ ଥାଏ। କିନ୍ତୁ ଯେଉଁଟା ଆପଣ ବଫେଟ୍ ପ୍ଲେଟ୍ କରୁଛନ୍ତି, ସେ ଆପଣଙ୍କର ହାଇଡ୍ରୋଲିକ୍ ମେସିନ୍ରେ ହେଇଥାଏ। ତ ହାଇଡ୍ରୋଲିକ୍ ମେସିନ୍ର ଯେଉଁ ବଜେଟ୍ ରହୁଛି, ଏ ଆପଣଙ୍କର ହାଇଡ୍ରୋଲିକ୍ର ଦୁଇଟା ଭେରାଇଟି ଥାଏ, ଗୋଟେ ଲିଭର ଆଣ୍ଡ ଗୋଟେ ପ୍ୟାନେଲ୍। ଲିଭର ମଡେଲରେ ଆପଣଙ୍କୁ ଲିଭରକୁ ତଳକୁ ଉପରକୁ କରିବାକୁ ପଡ଼ିଥାଏ, କିନ୍ତୁ ପ୍ୟାନେଲ୍ ମଡେଲରେ ସୁଇଚ୍ ମାରିଲେ ସେ ଅଟୋମେଟିକ୍ ତାର ଡାଇସ୍ ତଳକୁ ଉପରକୁ ହୋଇଥାଏ। ଡେଫିନେଟଲି ଆପଣଙ୍କର ଲିଭର ମଡେଲକୁ ନର୍ମାଲି ଲୋକମାନେ ମାନୁଆଲ ମେସିନ୍ ବୋଲି ବି ଭାବନ୍ତି। ଲିଭର ମଡେଲ ମେସିନ୍ ହେଉଛି zero maintenance machine and panel model machine ଯେଉଁଟା ରହୁଛି, ପ୍ୟାନେଲ୍ ମଡେଲରେ ଥୋଡ଼ା ବହୁତ ମେଣ୍ଟେନାନ୍ସ ଥାଏ। କ'ଣ ପାଇଁ ନା ତାର ସନଲାଇଟ୍ ବାହାର ହେଉଛି, ତାର ବହୁତ ଜିନିଷ ଅଛି, ଯେଉଁଟାକି ଏଇ ଡିଜିଟାଲ ବୋର୍ଡ଼ ଅଛି, ଯେଉଁଥିରେ ଆପଣ ଟାଇମ୍ ଟେମ୍ପରେଚର ସବୁ ସେଟ୍ କରିବେ କି ଏତିକି ଟାଇମ୍ ଏତିକି ଟେମ୍ପରେଚରରେ। ତ ସେଇଥିପାଇଁକା ଯେଉଁ ତାର ବୋର୍ଡ଼ ରହୁଛି, ସେଥିପାଇଁ ଏହାର ଟିକେ ଅଳ୍ପ ବହୁତ ମେଣ୍ଟେନାନ୍ସ ଅଛି। କିନ୍ତୁ ଲିଭର ମଡେଲ ମେସିନ୍ରେ ଆପଣଙ୍କର ମେଣ୍ଟେନାନ୍ସ ନାହିଁ, କିନ୍ତୁ ପ୍ରଡକ୍ସନ୍ ପାଖାପାଖି ପେପର ପ୍ଲେଟ୍ ମେସିନ୍ ସମସ୍ତେ ପେପର ପ୍ଲେଟ୍ ବନେଇ ପାରିବେ ଆପଣ ସେଠି। ହଁ, ପେପର ପ୍ଲେଟ୍ ମେସିନ୍ରେ ଯେଉଁଟାକି ଆପଣଙ୍କର ରହୁଛି, ସେ ମେସିନ୍ରେ ଆପଣଙ୍କର ଆପଣ ପେପର ପ୍ଲେଟ୍ ଗଲେ ପେପର ପ୍ଲେଟ୍ କପ୍ ସବୁ ବୁଝନ୍ତି, କିନ୍ତୁ ପେପର ପ୍ଲେଟ୍ ମେସିନ୍ ଅଲଗା, ପେପର କପ୍ ମେସିନ୍ ଅଲଗା। ଯେଉଁଟା ଆପଣଙ୍କର ପେପର ପ୍ଲେଟ୍ ମେସିନ୍ ରହୁଛି, ସେ ପେପର ପ୍ଲେଟ୍ ମେସିନ୍ରେ ଆପଣ ଦେଖନ୍ତୁ, ଛୋଟ ଦନା, ଗୁପଚୁପ ପାଇଁ ଯେଉଁ ଖାଉଛନ୍ତି ସେ ଦନା, ଟିଫିନ୍ ପ୍ଲେଟ୍, ଆପଣ ଯେଉଁ ଦନା ୟୁଜ୍ କରୁଛନ୍ତି ତାକୁ ଆପଣଙ୍କର। ତାପରେ ଆଉ ଟିକେ ବଡ଼ ପ୍ଲେଟ୍ ରହୁଛି, ଯେଉଁଟା ବିରିୟାନୀ ପ୍ଲେଟ୍ ଖାଇବା ପାଇଁ ପ୍ଲେଟ୍ ରହୁଛି। ଏସବୁ ପ୍ଲେଟ୍ ଆପଣଙ୍କର ବୁଫେଟ୍ ଥାଳି, ଆପଣଙ୍କର ସିଟିଂ ପ୍ଲେଟ୍ ଆଉ ଆପଣଙ୍କର ଯେଉଁଟା ଟ୍ରେ ଟାଇପ୍ର ଥାଳି, ଏଇସବୁ ଜିନିଷ ଏ ହାଇଡ୍ରୋଲିକ୍ ମେସିନ୍ରେ ବନେଇ ପାରିବେ। ଆଣ୍ଡ ସିଟିଂ ପ୍ଲେଟ୍ ପାଇଁ ଆପଣ ଅଟୋମେଟିକ୍ ମେସିନ୍ରେ ବନେଇ ପାରିବେ। ହାଇଡ୍ରୋଲିକ୍ର ବି ଅଟୋମେଟିକ୍ ମେସିନ୍ ଆସୁଛି, ଯେଉଁଥିରେ କି ଆପଣ ବଫେଟ୍ ବି ବନେଇ ପାରିବେ, ସିଟିଂ ବନେଇ ପାରିବେ। ତାର କଷ୍ଟିଂ ଟିକେ ହାଇ ରହୁଛି। ତାର ଅଧିକ ବିବରଣୀ ପାଇଁ ଆମର ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଥିରେ କଣ୍ଟାକ୍ଟ କରନ୍ତୁ। ସେଥିରେ ଆପଣ ଜାଣିପାରିବେ ଯେ କେଉଁ ମେସିନ୍ କେମିତି। ଆଉ ଯଦି ଆପଣ ୟାର ଭିତରେ ବି ଆଉ କିଛି ମାନେ ଡିପ୍ଲି ନଲେଜ କି ଆପଣ ଚାହୁଁଛନ୍ତି କି ପ୍ରାକ୍ଟିକାଲି ମେସିନ୍ ଚଲେଇକି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି କି ମାନେ କେଉଁ ମେସିନ୍ର କ'ଣ ଇଏ, ଆପଣ ବହୁତ ମାତ୍ରାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆପଣଙ୍କର କ'ଣ ଡାଉଟ୍ ରହୁଛି କ'ଣ। ଆମେ ସେଇ ହିସାବରେ ଆପଣଙ୍କର ରିକ୍ୱାରମେଣ୍ଟକୁ ନେଇକି ଆପଣଙ୍କୁ ଭିଡ଼ିଓରେ ସବୁ ଜିନିଷ ଦେଖେଇବୁ।
ଆପଣ ଜାଣିପାରିବେ ମଧ୍ୟ ଯେ କେମିତି ଆପଣଙ୍କର ମାନେ ପେପର ପ୍ଲେଟ୍ ମେସିନ୍ର କେମିତି ହେଉଛି, କ'ଣ ନାହିଁ କେମିତି। ଆଉ ହଁ, ଆପଣ ଆଉ ଗୋଟେ ଆମେ ବେଷ୍ଟ ପାର୍ଟ ଦେଖୁଛୁ, ପେପର ପ୍ଲେଟ୍ ମେସିନ୍ ବିଜନେସ୍ ଯେଉଁଟା ଆପଣ ଗୋଟେ ଭାବୁଥିବେ, ପେପର ପ୍ଲେଟ୍ ମେସିନ୍ ଯେଉଁଟା ଆପଣ ସବୁଆଡ଼େ ତ ପେପର ପ୍ଲେଟ୍ ମେସିନ୍ ବସିଗଲାଣି, ମାକ୍ସିମମ୍ ଲୋକ କ'ଣ ପାଇଁ ଚାହୁଁଛନ୍ତି ଯେ ପେପର ପ୍ଲେଟ୍ ମେସିନ୍ ବସେଇବା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ପେପର ପ୍ଲେଟ୍ର ରିକ୍ୱାରମେଣ୍ଟ ବହୁତ ଅଛି। ପେପର ପ୍ଲେଟ୍, ଦନା, ଟିଫିନ୍ ପ୍ଲେଟ୍ ସବୁ ବହୁତ ରିକ୍ୱାରମେଣ୍ଟ ରହୁଛି। କିନ୍ତୁ ଆପଣ ଯେଉଁ ପେପର ପ୍ଲେଟ୍ ମେସିନ୍ କାହିଁ ନା କାହିଁ କିଛି ଲୋକ ନେଇକି ଫେଲ୍ ବି ମାରି ଯାଉଛନ୍ତି, କ'ଣ ତାଙ୍କର ମାର୍କେଟିଂ ଷ୍ଟ୍ରାଟେଜି ନାହିଁ। ତ ଆପଣ କେମିତି ସେଲ୍ କରିବେ, ତାକୁ କେମିତି ସେଲ୍ କରିବେ, କେମିତି ବନେଇବେ, କେମିତି ଅଳ୍ପ ପଇସାରେ ମେଟେରିଆଲ୍ କିଣିବେ, ତ ସେ ତାର ବିବରଣୀ ପୁରା କମ୍ପ୍ଲିଟ୍ କେମିତି ବୁଝିବେ, ଆମ ସ୍କ୍ରିନ୍ରେ ଥିବା ନମ୍ବର କି ଡେସ୍କ୍ରିପସନ୍ରେ ନମ୍ବର ଅଛି, ଆପଣ କଲ୍ କରନ୍ତୁ, ଜାଣିପାରିବେ ଯେ କେତେ ଟଙ୍କାରେ ଆପଣ ମେଟେରିଆଲ୍ କିଣୁଛନ୍ତି, କେତେ ଟଙ୍କାରେ ସେଲ୍ କରୁଛନ୍ତି, କେଉଁ ଟାଇମ୍ରେ ପେପରର ମେଟେରିଆଲ୍ ରେଟ୍ ବଢ଼ିଯାଉଛି, କେତେବେଳେ କମିଯାଉଛି, ସେଇ ଜିନିଷଟାକୁ ଗାଇଡ଼ କରିବେ ଆମ ରିପ୍ରେଜେଣ୍ଟେଟିଭ୍। ଆପଣ ପେପର ପ୍ଲେଟ୍ ବିଜନେସ୍ରୁ ବି ଭଲ ଇନକମ୍ କରିପାରିବେ ୱିଥ୍ ଆପଣଙ୍କର ଯେଉଁଟା ରହୁଛି ପେପର ପ୍ଲେଟ୍ ଇଏ ରହୁଛି। ଦେଖନ୍ତୁ, ପେପର ପ୍ଲେଟ୍, ଦନା ଆଉ ଆପଣଙ୍କର ଟିଫିନ୍ ପ୍ଲେଟ୍ରେ ଏଇସବୁ ଜିନିଷ ଆପଣ ବାହାଘର, ବ୍ରତଘର ସବୁଥିରେ ଚାଲିଥାଏ। ଇଏ ଗୋଟେ ରନିଂ ଆଇଟମ୍। ଏଇଥିପାଇଁ ରନିଂ ଆଇଟମ୍, ଯେତେବେଳେ ଏହାର ରିକ୍ୱାରମେଣ୍ଟ ମାର୍କେଟରେ ବହୁତ, କାହିଁକିନା ଇଏ ହେଉଛି ଡିସ୍ପୋଜାଲ୍ ଆଇଟମ୍। ଥରେ ଗୋଟେ ଜିନିଷ ୟୁଜ୍ କଲା ପରେ ତାକୁ ଫୋପାଡ଼ା ଯାଏ। ତ ସେଇଥିପାଇଁକା ଇଏ ଆମର ଡିସ୍ପୋଜାଲ୍ ଆଇଟମ୍ରେ ଗୋଟେ ପୁରା ବହୁତ ବଡ଼ ଜିନିଷ। ଆଉ ଇଏ ଆପଣଙ୍କର ବିଜନେସ୍ରେ ବି ବହୁତ ଗୋଟେ ଇଏ। ଆଉ ଏଇ ଯେଉଁ ହାଇଡ୍ରୋଲିକ୍ ମେସିନ୍ ଅଛି, ପେପର ପ୍ଲେଟ୍ ମେସିନ୍, ଏଇ ଯେଉଁ ହାଇଡ୍ରୋଲିକ୍ ମେସିନ୍, ଏଇ ପେପର ପ୍ଲେଟ୍ ମେସିନ୍ ସାହାଯ୍ୟରେ ଆପଣ ବହୁତ କିଛି ପ୍ରଡକ୍ସନ୍ ବି କରିପାରିବେ। ତାର ବି କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ଦେବା ପାଇଁ ଚାହୁଁଛୁ, କିନ୍ତୁ ଆପଣମାନଙ୍କର ସପୋର୍ଟ ରହିବା ଦରକାର, ଯେଉଁଥିରେ କି ଆପଣ କିଛି ଆମକୁ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ପଚାରନ୍ତୁ, ଆମ ନମ୍ବରରେ କଲ୍ କରନ୍ତୁ, ଜାଣିପାରିବେ ଆପଣଙ୍କର ଡାଉଟ୍ କ'ଣ, ରିକ୍ୱାରମେଣ୍ଟ କ'ଣ ଅଛି। ଆମେ ସେଇ ଅନୁସାରେ ଆପଣଙ୍କୁ ବୁଝେଇବୁ ଯେ କେମିତି ଆପଣ ବିଜନେସ୍ କରିକି ଆଗକୁ ସକ୍ସେସଫୁଲ୍ ହେଇପାରିବେ, ଆଉ କେମିତି ଆପଣ କମ୍ ପଇସାରେ ମେଟେରିଆଲ୍ କିଣିକି ଅଧିକ ପଇସାରେ ବିକିପାରିବେ, ଆଉ କେମିତି ସେଲ୍ କରିବେ ମାର୍କେଟରେ। ମାର୍କେଟରେ ସେଲ୍ କଲାବେଳେ ଆପଣଙ୍କର କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, ସେଲ୍ କଲାବେଳେ କେଉଁ କଷ୍ଟମର କେମିତି କହୁଛି, କେଉଁ ଦୋକାନୀ ଆପଣଙ୍କର କେଉଁ ଡିଲର କେମିତି କହୁଛି, କେମିତି ତାଙ୍କୁ କଥା କହେ, ତାର ପୁରା କମ୍ପ୍ଲିଟଲି ଇନଫର୍ମେସନ୍ ଆମ ପାଖରୁ ଆପଣ ପାଇପାରିବେ। ଆଉ ମେସିନ୍ର ପୁରା ଲାଇଭ୍ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଅଫିସ୍ ଭିଜିଟ୍ କରନ୍ତୁ, ମେସିନ୍ ଦେଖନ୍ତୁ। ଆପଣ ପରଚେସ୍ କରନ୍ତୁ କି ନ କରନ୍ତୁ ସିଏ ଅଲଗା କଥା, କିନ୍ତୁ ଆପଣ ଫାଷ୍ଟ ତାକୁ ଦେଖିକି ବୁଝନ୍ତୁ ଆପଣଙ୍କ ଏରିଆରେ କେମିତି ଅଛି, ତାର ମାର୍କେଟିଂ ଆମକୁ ସେୟାର କରନ୍ତୁ, ଆମେ ଆପଣଙ୍କୁ ଜଣେଇବୁ କେମିତି କ'ଣ କରିବେ, କ'ଣ କେମିତି ତାର ସପୋର୍ଟ ରହିବ। ଆମେ ଟୋଟାଲି ସପୋର୍ଟ କରିବୁ ଆପଣଙ୍କୁ। ଇଏ ହେଉଛି ଗୋଟେ best business idea, paper plate ବହୁତ ବଢ଼ିଆ ବିଜନେସ୍। ଆଉ ଏଇ ପେପର ପ୍ଲେଟ୍ ମେସିନ୍ ଆହୁରି ଦୁଇ ତିନିଟା ବିଜନେସ୍ ମଧ୍ୟ କରିପାରିବେ, ଯେଉଁଟାକି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଯେ କେମିତି ଆପଣ ସେଇ ମେସିନ୍, ଯଦି ଆପଣ ହାଇଡ୍ରୋଲିକ୍ ମେସିନ୍ ପରଚେସ୍ କରୁଛନ୍ତି, ସେ ମେସିନ୍ରେ ଆଉ ଦୁଇ ତିନିଟା ଜିନିଷ ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର ସ୍କ୍ରବର ପ୍ୟାକିଂ ରହିଲା, ସ୍ଲିପର ଚପର ରହିଲା, ଏଇ ତିନିଟା ଜିନିଷ କରିପାରିବେ। ଏ ମେସିନ୍ରେ ଆହୁରି ଏକ୍ସଟ୍ରା ଜିନିଷ କରିପାରିବେ, ତାର ଇନଫର୍ମେସନ୍ ବି ଆମେ ଆପଣଙ୍କୁ ଦେବୁ, କିନ୍ତୁ ଆପଣମାନଙ୍କ ସପୋର୍ଟ ସରକାର ଆମେ ଦେବୁ। ତ ଆପଣ ଆମକୁ ସପୋର୍ଟ କରନ୍ତୁ ଆଉ ଲିଙ୍କରେ ଯାଇଥିବା ନମ୍ବରରେ ମାନେ ଆପଣ କଲ୍ କରନ୍ତୁ, ଜାଣନ୍ତୁ ଡିଟେଲ୍ସ, ତାପରେ ଆମକୁ ଜୋରଦାରରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣମାନଙ୍କର ସପୋର୍ଟ ଚାହୁଁଛୁ। ତ ଏଇ ବିଜନେସ୍ ଆଉ ଏଇ ଆଇଡ଼ିଆ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଆପଣ ଫ୍ରେଣ୍ଡସ୍ ଆଣ୍ଡ ସମସ୍ତ ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଡିଟେଲ୍ସ ଜଣାନ୍ତୁ ଆଉ ବିଜନେସ୍ କରନ୍ତୁ, କିଛି ଦୁଇ ପଇସା ଇନକମ୍ କରନ୍ତୁ। ରହିଲି, ନମସ୍କାର, ଜୟ ଶ୍ରୀ ଗଣେଶ।